ରଶ୍ମିରଞ୍ଜନ, ଯେ ଦେଖିବା ଗତକାଲିଠାରୁ ସ୍କୁଲ ଖୋଲିଛି ଏବଂ ପିଲାଙ୍କ ମନରେ ଯାହା ଯାହା ଡାଉଟ୍ ଥିଲା କମ୍ ସେ କମ୍ ତାହା ବର୍ତ୍ତମାନ କ୍ଲିୟର ହେବ ଏବଂ ଗତକାଲି ଅପେକ୍ଷା ଆଜି ଆମେ ଆଶା କରିବା ପିଲାଙ୍କ ମନରେ ଯେଉଁ ଭୟ ଥିବ ସେ ଭୟ ହୁଏତ ଦୂର ହୋଇଯାଇଥିବ।
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି, ବାଲେଶ୍ୱର ଜିଲ୍ଲାରେ 512ଟି ସ୍କୁଲ ଗତକାଲି ଖୋଲିଥିଲା। ତେବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ସର୍ବପୁରାତନ ହାଇସ୍କୁଲ, ଅର୍ଥାତ୍ କୁହାଯାଉଛି ଯେ ଜିଲ୍ଲା ସ୍କୁଲ ପରିସରରେ ଅଛୁ। ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ଭିତର ପୁରା ଚିତ୍ର ଦେଖେଇବେ ଯେ ଛାତ୍ରଛାତ୍ରୀମାନେ ଗତକାଲି ଠାରୁ ଆଜି ଟିକେ ଦେଖାଯାଉଛି ଯେ ଉପସ୍ଥାପନ ଟିକେ ଅଧିକା ଅଛି। କାରଣ ଗତକାଲିର ଯେଉଁ ଚିତ୍ର ଆମେ ଦେଖିଥିଲୁ ଯେ ପିଲାମାନଙ୍କର ଯେଉଁ ଉପସ୍ଥାନ ଯେତିକି ରହିବା କଥା କୋଉଠି ନା କୋଉଠି ଟିକେ କମ୍ ଥିଲା, କିନ୍ତୁ ଆଜି ଦେଖନ୍ତୁ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ପିଲାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଅଛି। ତେବେ ସରକାରୀ ସ୍କୁଲ କଥା ଯଦି କହିବି, ବାଲେଶ୍ୱରରେ 249ଟି ସରକାରୀ ସ୍କୁଲରେ ପାଠପଢ଼ା ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି। ତେବେ ମୋ ସହିତ ବାଲେଶ୍ୱର ଜିଲ୍ଲା ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ସାର୍, ଆଜିର ଯେଉଁ ଚିତ୍ର ଆମେ ଦେଖୁଛୁ କେମିତି ସାର୍ ଅଛି? ଯେଉଁ ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ତା ସହିତ ପାଠପଢ଼ା ମଧ୍ୟ ଚାଲିଛି, ମୋଟାମୋଟି ଭାବରେ ଗତକାଲିର ଉପସ୍ଥାପନ ଆଜିର ଉପସ୍ଥାପନ ଭିତରେ କ'ଣ ଫରକ ଦେଖୁଛନ୍ତି ସାର୍?
ଉପସ୍ଥାନ ପାଖାପାଖି ଆମର ଗତକାଲି 160 ଥିଲା, 258 ପିଲା ଆମର କ୍ଲାସ୍ 10ରେ। ତେଣୁ ଆମେ କାଲି ପାଇଥିଲୁ 160 ପିଲା ଆମର ଆସିଥିଲେ। ଆଜି ଟିକେ ଉପସ୍ଥାନ କମିଯାଇଛି, ଆଜି 120 ପାଖାପାଖି ପିଲା ଆସିଛନ୍ତି। ତ ଉପସ୍ଥାନ ଆପାତତଃ ଠିକ୍ ଅଛି, କରୋନା ପରିପ୍ରେକ୍ଷୀରେ ଠିକ୍ ଅଛି। ଆମେ ପିଲାମାନଙ୍କୁ ମଧ୍ୟ ଗ୍ରୁପରେ ମେସେଜ ଦେଇଛୁ ଯେ ସବୁ ମ୍ୟାକ୍ସିମମ୍ ପିଲା ଆସିବା ପାଇଁ, ଏଇ ଯେଉଁ ବର୍ତ୍ତମାନ କ୍ଲାସ୍ ଚାଲିଲା ଏହାର ସୁଫଳ ନେବା ପାଇଁ। ଯେହେତୁ 100 ଡେଜ୍ ଭିତରେ ଆମକୁ କୋର୍ସ ସାରିବାର ଅଛି ଏବଂ ରିଭିଜନ କରିବାର ଅଛି, ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାର ଅଛି, ତେଣୁ ଆମେ ଗାର୍ଡିଆନମାନଙ୍କୁ ମଧ୍ୟ ମେସେଜ ଦେଇଛୁ ଏବଂ ନିବେଦନ ମଧ୍ୟ କରୁଛୁ ସେମାନେ ପିଲାମାନଙ୍କୁ ସ୍କୁଲକୁ ପଠାଇବେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯୋଉ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ତାକୁ ଆଧାର କରିକିନା ପର୍ଯ୍ୟାୟକ୍ରମେ ଖେଳ ଛୁଟି ମଧ୍ୟ କରାଯାଉଛି ପିଲାଙ୍କର ଏବଂ ତା ସହିତ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ଦିଆଯାଉନି ଏବଂ ଆପଣଙ୍କର ମଧ୍ୟ ହଷ୍ଟେଲ ଏଠାରେ ଅଛି, ଏସବୁ ମୋଟାମୋଟି କେମିତି ବ୍ୟବସ୍ଥା ହେଇଛି? ହଷ୍ଟେଲରେ ପିଲା ରହିବେ କେମିତି, କ୍ଲାସ ରୁମ୍ରେ କେମିତି ପିଲା ପାଠ ପଢ଼ିବେ?
ଗଭର୍ଣ୍ଣମେଣ୍ଟର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ଆକର୍ଡିଂଲି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପ୍ରତ୍ୟେକ କ୍ଲାସ ରୁମ୍ରେ ଆମେ 25 ଜଣ ପିଲା ବସିବା ପାଇଁ ବ୍ୟବସ୍ଥା କରିଛୁ। ଆମର 258 ପିଲା, ସେଥିପାଇଁ ଆମେ 11ଟା ସେକ୍ସନ ମଧ୍ୟ କରିଛୁ। 11ଟା ସେକ୍ସନରେ ଆମେ ପିଲାଙ୍କୁ ବିଭକ୍ତ କରି ବସଉଛୁ। ତେବେ ଆପଣମାନେ ବି ଦେଖୁଥିବେ ପ୍ରତ୍ୟେକ କ୍ଲାସ ରୁମ୍ରେ 20ରୁ 25 ମଧ୍ୟରେ ପିଲା ଅଛନ୍ତି, କୋଉଠି ଅଧିକା ନାହାନ୍ତି। ତା ଛଡ଼ା ଆମେ ଗେଟ୍ ପାଖରେ ପିଲାମାନଙ୍କୁ ସାନିଟାଇଜର ଦେଇଛୁ, ମାସ୍କ ଯେଉଁ ପିଲାମାନେ ଆଣିନଥିଲେ ତାଙ୍କୁ ଦେଇଛୁ ଏବଂ ଯାହା ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟର କୋଭିଡ ଗାଇଡଲାଇନ୍ ଅଛି ସବୁ ପିଲାମାନଙ୍କୁ ପ୍ରଥମ ଦିନରେ ଆମେ ବୁଝେଇଛୁ ଯେ ଏଇ ପ୍ରକାର ତୁମେ ଫଲୋ କରିବ, ଗାଇଡଲାଇନ୍ ଗୁଡ଼ିକ ଫଲୋ କରିବ। ଖେଳ ଛୁଟିରେ ବାହାରକୁ ନ ଯିବା ପାଇଁ ମଧ୍ୟ ପିଲାମାନଙ୍କୁ ଉପଦେଶ ଦିଆଯାଇଛି। ଯାହା ଟିଫିନ୍ ସେମାନେ ଘରୁ ଆଣିବେ ସେମାନେ ଖାଇବେ ଏବଂ ସାଙ୍ଗସାଥି ମଧ୍ୟରେ ମଧ୍ୟ ଟିଫିନ୍ ଆଦାନ ପ୍ରଦାନ ବା ଜେମେଟ୍ରି ବକ୍ସ, ବହି, ଖାତା, କଲମ ଆଦାନ ପ୍ରଦାନ କରିବେ ନାହିଁ।
ଅଟକିବା ପାଇଁ ଚାହିଁବି, ଜଣେ ଷ୍ଟୁଡେଣ୍ଟଙ୍କ ପ୍ରତିକ୍ରିୟା ନେବା। ମୋଟାମୋଟି ଭାବରେ ସ୍କୁଲ ଖୋଲିବା ପରେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ପାଠପଢ଼ା କେମିତି ଚାଲିଛି?
ପ୍ରଥମତଃ ସ୍କୁଲ ଖୋଲିବା ପରେ ଆମେମାନେ ବହୁତ ଖୁସି ଅଛୁ, କାରଣ ପୂର୍ବରୁ ଆମର ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଥିଲା ସେଥିରେ ଆମେ କ୍ଲାସ୍ କରୁଥିଲେ ମଧ୍ୟ ଆମର କିଛି ଡାଉଟ୍ ରହିଯାଉଥିଲା, ଯାହାକି ବର୍ତ୍ତମାନ ସ୍କୁଲ ଖୋଲିଲା ପରେ ଆମେ ଆମ ସାର୍ କି ମ୍ୟାଡ଼ାମ ମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିପାରିବୁ ଏବଂ ସେ ଡାଉଟ୍କୁ ମଧ୍ୟ କ୍ଲିୟର କରିପାରିବୁ, ଯାହାକି ଆମର ପରୀକ୍ଷା ପାଇଁ ମଧ୍ୟ ଆମକୁ
ପାଇଁ ଚାହିଁବି। ଦେଖନ୍ତୁ, ଏବେ ଡାକ୍ତରୀ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ଯୋଉ ଟାଇମରେ ଲାଇଭ୍ର ଚିତ୍ର ଦେଖାଉଛୁ, ସେମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଯେ ପାଠ ପଢୁଛନ୍ତି ସେମାନଙ୍କର ବର୍ତ୍ତମାନ କିଭଳି ଭାବରେ ସେମାନଙ୍କର ଅବସ୍ଥା ତାହା ମଧ୍ୟ ସେମାନେ ଚିକିତ୍ସିତ କରିବେ। ସାର୍, କଣ ପାଇଁ ବର୍ତ୍ତମାନ ଆପଣଙ୍କ ଟିମ୍ ଆସି ପହଞ୍ଚିଲାଣି, ଆମେ ଦେଖୁଛୁ ଯେ ଏହି ସମୟରେ ସ୍କୁଲକୁ?
ଯେହେତୁ କୋଭିଡ ସିଚୁଏସନଟା ବର୍ତ୍ତମାନ ସବୁ ରହିଛି, କୋଭିଡର ଭୟାବହତା କମିଛି, ବଟ୍ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି କି ନାହିଁ, ପିଲାମାନଙ୍କର କାହାର ଦେହ ଖରାପ ଅଛି କି ନାହିଁ, ଟେଷ୍ଟିଂ କାହାର ଦରକାର ପଡ଼ିବ କି ନାହିଁ, ସେସବୁ ଦେଖିବା ପାଇଁ ଆମେ
ସାର୍, କଣ କିଛି ଦେଖିଲେଣି, କିଛି ପିଲାଙ୍କର ତଦାରଖ କଲେଣି କି?
ଦି ପଟେ ଆମେ ଦେଖି ସାରିଛୁ, ସବୁ ଠିକଠାକ ମେଣ୍ଟେନ୍ ହେଉଛି, ଏଇଟା ଆମେ ଦେଖିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବାଲେଶ୍ୱର ଜିଲ୍ଲା ସ୍କୁଲ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏଠାରେ ଷ୍ଟୁଡେଣ୍ଟ ମାନଙ୍କ ସହିତ କେମିତି ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଛି ସେଥିପାଇଁ ମଧ୍ୟ ଡାକ୍ତରୀ ଟିମ୍ ଆସି ପହଞ୍ଚନ୍ତି ଏବଂ ତା ସହିତ ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି ସେ ଏସ୍ଓପି କି ମାନିକିନା ବର୍ତ୍ତମାନ ସ୍କୁଲରେ ପାଠପଢା ଚାଲିଛି।
ସମସ୍ତ ଏସ୍ଓପି ମଧ୍ୟ ପାଳନ କରାଯାଉଛି ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।